ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସକାଳୁ ସକାଳୁ ଉଠିକି ଚାହା ପିଉଛି। ଟାଇମ୍ ହେବ 3:30। ମୁଁ ଏଇଠି ଗାଧେଇ ପାଧେଇକି ପୁରା ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ବାହାରୁଛି, କାରଣ ମୋତେ ଯିବାର ଅଛି ଏୟାରପୋର୍ଟ। ଆଉ ଆପଣମାନେ ତ ଜାଣିଥିବେ ଯେ ମୁଁ ମ୍ୟାରେଜ୍ ପରେ ପୁରୀ ଗଲି। ପୁରୀରେ ବୁଲାବୁଲି ସରିଲା ପରେ ମୁଁ ପୁଣି ଏଇଟା ଚାଲିଲି ମନାଲି। ମନାଲି ଯିବାର ମୋ ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା। ସେ ମ୍ୟାରେଜ୍ କଲା ପରେ ଯିବେ ବୋଲିକି ସେ ତାଙ୍କର ଇଚ୍ଛା ଥିଲା ଯେହେତୁ, ସେଥିପାଇଁକି ଆମେ ଦୁଇ ଜଣ ବାହାରିଲୁ ମନାଲି।
4:17, 4:17 ହେଉଛି ବର୍ତ୍ତମାନ। ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ। ଆଉ ଏଇଟା କିଛି ମୋର ଅଛି ଆଉଟଫିଟ୍ ଲୁକ୍। କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ କରି ଜଣାଇବେ। ଆଉ ସହିତ ଦେଖା ହେବା। ହଇ, ରେଡ଼ି ଅଛ? ଏଠି ଆମର ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ବାସ୍ ଗାଡ଼ି ଆସିଲେ ଆମେ ବାହାରିବୁ। ମମି, ଆଉ କ'ଣ କହୁଛ ମମି?
ଫାଇନାଲି ଆମେ ଆସିକି ଏୟାରପୋର୍ଟରେ ପହଞ୍ଚି ସାରିଛୁ। ଆଉ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଫ୍ଲାଇଟ୍ରେ, ଆଉ ଦେଖୁଛି ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି ରହୁଛି। ଆଉ ବହୁତ ଖୁସି ଲାଗୁଛି, କାରଣ ମୁଁ ଯାଉଛି ଫ୍ଲାଇଟ୍ରେ, ମନାଲି ଯାଉଛି।
Announcement for all the passengers traveling by Indigo flight 6E2652 to Prayagraj. Requesting rest all Indigo Prayagraj passengers kindly proceed to gate number 6 on the first floor without doing any further.
ସାଙ୍ଗମାନେ, ମୋର ତ ଫ୍ଲାଇଟ୍ରେ ବସିବାର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, କିନ୍ତୁ ସମସ୍ତେ ମୋତେ ମୁଁ ଆସିବା ପୂର୍ବରୁ ଯିଏ ଯିଏ ବି ମୋତେ ଜାଣିଛନ୍ତି ଯେ ମୁଁ ମନାଲି ଯାଉଛି କହିକି, ସମସ୍ତେ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ମୋତେ ଜଣାଇଲେ ତାଙ୍କ ସହିତ ଯାହା ଯାହା ହେଇଛି। କାହାର କାନ ବନ୍ଦ ହେଇଯାଏ, କାହାକୁ ରାମଦୋଳିରେ ବସିଲେ ଯେମିତି ଖସିଲା ଭଳିଆ ଫିଲ୍ ହୁଏ, ସେଇଭଳିଆ ଫିଲ୍ ହୁଏ, ଏମିତି ଭେରାଇଟି କଥା ସବୁ ମୁଁ ଶୁଣିଥିଲି। ଆଉ ଫାଇନାଲି ମୁଁ ଆସିକି ମୋର ସେ ଟାଇମ୍ ଆସିକି ପହଞ୍ଚି ଯାଇଛି, ତ ମୁଁ ବି ଯାଉଛି ସେଇ ଏକ୍ସପିରିଏନ୍ସ ନେବା ପାଇଁକା। ଫୁଲ୍ ଏକ୍ସାଇଟେଡ଼୍ ଅଛି ଆଉ କିନ୍ତୁ ବହୁତ ଡର ଡର ବି ଲାଗୁଛି ମୋତେ। ତ ପୁରା ବାହାରର ମଜା ନେବା ପାଇଁ ହଜବେଣ୍ଡ ମୋତେ କହିଲେ ଯେ ୱିଣ୍ଡୋ ସିଟ୍ରେ ତମେ ବସ ଆଉ ବାହାରକୁ ଦେଖ, ତମକୁ ବହୁତ ଭଲ ଲାଗିବ, କାରଣ ସିଏ ତ ସଦାବେଳେ ଯିବା ଆସିବା କରନ୍ତି। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ଆଉ ମୋତେ ବି ବହୁତ ଖୁସି ଲାଗୁଛି ଯେ ଯାହା ହଉ ମୁଁ ବି ବସିଲି। ମୋତେ ଏଇଠି ହଜବେଣ୍ଡ ମୋତେ କହୁଛନ୍ତି ଯେ କାଳେ ମୁଁ ଡରିବି କି କ'ଣ କହିକି ମୋତେ ସେଇଠି ମୋ ସହିତ ଜବରଦସ୍ତି କଥା ହେଉଛନ୍ତି ଆଉ ମୋତେ ବୁଝାଉଛନ୍ତି ଯେ ନାଇଁ, ସେମିତି କିଛି ହେବନି। ସତ କହିବାକୁ ଗଲେ ସାଙ୍ଗମାନେ, ମୋତେ ବିଲକୁଲ ବି ଡର ଲାଗିଲାନି। ମୋତେ ମାନେ ଜଷ୍ଟ ଟିକେ ଯାହା ଡର ଥିଲା, କିନ୍ତୁ କିଛି ବି ମୋତେ ଫିଲ୍ ହେଲାନି। ମୁଁ ପୁରା ଆରାମସେ ଆସିଲି। ଆସିକି ଦିଲ୍ଲୀ ଏୟାରପୋର୍ଟରେ ଆମେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଆମେ ଟିକେ ସେଠି ଫ୍ରେଶ୍ ହେଲା ପରେ ଆମେ ବାହାରିଲୁ। ଆଉ ଦିଲ୍ଲୀର ଏୟାରପୋର୍ଟ ବି ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ତ କେବେ କୁଆଡ଼େ ଯାଇନି ସାଙ୍ଗମାନେ, ସତ କହିବାକୁ ଗଲେ କୁଆଡ଼େ ବି ଯାଇନି। ଆମର ଘର ମାନେ ଆମ ପୁରୀ ଜଗନ୍ନାଥ ମନ୍ଦିର ଛଡ଼ା ମୁଁ ଆଉ କୁଆଡ଼େ ବୋଧେ ବାହାର ଦୂର ବାଟ କିଛି ଦେଖିନି। ଆଉ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ଏତେ ଦୂରକୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଭାଗ୍ୟରେ ଥିଲେ ଏମିତି ହଜବେଣ୍ଡ ମିଳେ ଯେ କି ଆମକୁ ବାହାରକୁ ବୁଲେଇ ନେଉଛନ୍ତି। ଆଉ ନ ନେଲେ ବି କ'ଣ ଆଉ ଖୁସି ନାହିଁ କି? ସେମିତି କିଛି ନାହିଁ, କିନ୍ତୁ ମୁଁ ନ ଦେଖିବା ଜାଗା ସବୁ ଦେଖିବା ପାଇଁ ନେଇକି ଯାଉଛନ୍ତି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଧନ୍ୟବାଦ ଭଗବାନଙ୍କୁ ଏଥିପାଇଁ ଯେ ସିଏ ମୋତେ ଏତେ ସୁନ୍ଦର ହଜବେଣ୍ଡଟେ ଯୋଗାଇ ଦେଇଛନ୍ତି। ଆଉ ଦେଖନ୍ତୁ, ଦିଲ୍ଲୀର ଏୟାରପୋର୍ଟ କେତେ ବଢ଼ିଆ ହେଇଛି। ଆପଣମାନେ ତ ପ୍ରାୟ ଲୋକ ସମସ୍ତେ ଯିବା ଆସିବା କରୁଛନ୍ତି, ଦେଖିଥିବେ, ଜାଣିଥିବେ, କିନ୍ତୁ ମୁଁ ତ ନୂଆ, ଆଉ ସେଥିପାଇଁ ମୁଁ ଟିକେ ଦେଖାଉଛି ମୋ ବ୍ଲଗ୍ରେ। ମୋତେ ତ ବହୁତ ଭଲ ଲାଗିଲା। ଏଇଟା ଗୋଟେ ମେମୋରିଜ୍ ଭଳିଆ ରହିବ ଆଉ ଯେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଆଉ ଦେଖନ୍ତୁ, ମୋତେ ମୋ ହଜବେଣ୍ଡ କହୁଛନ୍ତି ଯେ ଦେଖ, ଏଇ ସାମ୍ନାରେ କେମିତି ପ୍ଲାଷ୍ଟିକ୍ ଜରିରେ କେମିତି ଗୋଟେ କ'ଣ ତିଆରି ହେଇଛି। ସେଇଟା ବି ଦେଖିକି ବହୁତ ଭଲ ଲାଗିଲା। ତାପରେ ଆମେ ଚାଲିଲୁ। ଆମର କ୍ୟାବ୍ ଆସିକି ପହଞ୍ଚି ସାରିଛି, ତ ଆମେ ବାହାରେ ୱେଟ୍ କରିଛୁ ଯେ ଆସିବା ପାଇଁକି। କ୍ୟାବ୍ ଆସିବା ଭିତରେ ଆମେ ଟିକେ ବାହାରକୁ ଆସିକି ବୁଲାବୁଲି କରିଦେଲୁ, ଦେଖିଲୁ, ବହୁତ ଭଲ ଲାଗିଲା ଆମକୁ। ଆଉ ଫାଇନାଲି ଆମ କ୍ୟାବ୍ ଆସିକି ପହଞ୍ଚି ସାରିଛି। ତ ପହଞ୍ଚିଲା ପରେ ଦେଖନ୍ତୁ, ଆମର ବ୍ୟାଗ୍ ଫ୍ୟାଗ୍ ସବୁ ରଖିକି ଆମେ ବାହାରୁଛୁ ବର୍ତ୍ତମାନ। ଦିଲ୍ଲୀରୁ ଏଇନା ଆମେ ବାହାରିବୁ। ଆଉ ଯେହେତୁ ଆମେ ରାତିରେ କାଲି, ମାନେ କାଲିଠୁ ଆମେ ଠିକ୍ସେ ଶୋଇନୁ, କାଲିଠୁ ନାହିଁ, ମ୍ୟାରେଜ୍ ପରଠୁ ହିଁ, ମ୍ୟାରେଜ୍ ପୂର୍ବଠୁ ଠିକ୍ସେ ଆମର ଶୋଇବାର ନାହିଁ।
ତ ସେଥିପାଇଁକି ନିଦ ବି ବହୁତ ଲାଗୁଛି, ଟାୟାର୍ଡ଼ ବି ଲାଗୁଛି। ଆଉ ଦେଖନ୍ତୁ, ଆମେ ଏଇଟା ପୁରା ବାହାରିଗଲୁ ଏୟାରପୋର୍ଟରୁ। ବାହାରିକି ଆମେ ଚାଲିଲୁ। ଦେଖୁଛୁ ରାସ୍ତାରେ ଯେଉଁଠି ଯାହା ମାନେ ବ୍ରେକଫାଷ୍ଟ କରିବାକୁ ମିଳିବ କିମ୍ବା ଲଞ୍ଚ କରିବାକୁ ମିଳିବ, ଆମେ ସେଇଠି କରିଦେଇକି ଆମେ ସିଧା ବାହାରିକି ପଳେଇବୁ ମନାଲି ପାଇଁ। ତ ଏମିତି କିଛି ଥିଲା ଆମର। ସିରିୟସଲି କହିବାକୁ ଗଲେ ସାଙ୍ଗମାନେ, ବହୁତ ଭଲ ଲାଗିଲା ମୋତେ ଦିଲ୍ଲୀ ଯାଇକି। ମାନେ ଯେତିକି ମୁଁ ଦେଖିପାରିଲି, ମୋତେ ବହୁତ ଭଲ ଲାଗିଲା। ମୋତେ ବହୁତ ସୁନ୍ଦର ଲାଗିଲା ଯେ କେତେ ବଡ଼ ବଡ଼ ବିଲ୍ଡିଂ, କେତେ ସୁନ୍ଦର ସୁନ୍ଦର ରାସ୍ତା, ବହୁତ ଖୁସି ଲାଗିଲା। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ଭୋକ ଲାଗୁଥିଲା ଯେହେତୁ ମୋତେ, ହଳଦୀରାମରେ ପହଞ୍ଚିଗଲୁ। ହଳଦୀରାମରେ ଟିକେ ଦୋସା ଆଣିଲେ ସେ। ଦୋସା ଆଣିଲା ପରେ ଆମେ ଏଇଟା ଖାଇକି ଆମେ ମାନେ ସତ କହିବାକୁ ଗଲେ ଦୋସାର ଟେଷ୍ଟଟା ମୋତେ ବହୁତ ଭଲ ଲାଗିଲା ହଳଦୀରାମର। ଆଉ ଏଇଠୁ ଖାଇକି ଆମେ ସିଧା ଆମର ବାହାରିଲୁ ପୁଣି ଥରେ ଜର୍ଣ୍ଣି ଆମ ଡେଷ୍ଟିନେସନକୁ। ଆଉ
କ'ଣ ହେଲା? ତମେ କ'ଣ ମୋତେ କହିଛ? ହଁ, ମୋତେ ତମେ କ'ଣ କହୁଥିଲ? କିଛି ନାହିଁ। ମାନେ ଏବେ କ୍ୟାମେରା ଆଗକୁ ଆସିକିନା ପୁରା ସାଧୁ ବନିଗଲ ଆଉ ନା? ହଁ, କ'ଣ ନା? କ'ଣ କହିଲି? ତମେ ଏବେ କହୁଥିଲ, ଭାଷଣ ମାରୁଥିଲ। ଦେଖ ସମସ୍ତେ, ଏତେ ବଡ଼ ମାନେ ଲେଡ଼ିସ୍ ଶଳା ସ୍ୱାମୀମାନଙ୍କୁ ଭଲ ତେଲେଇ ତେଲେଇକିନା ସବୁ କାମ ହାସଲ କରିବେ, ତାପରେ ସଇଲା। ଏତେ ମିଛ କଥା କହୁଛି। ଏତେ ଦୂର, ଏତେ ବଡ଼ ସହରକୁ ଆଣିଛି। ଦେଖ, ଏତେ ସବୁଠୁ ବଡ଼ ସହର ଆଣିଛି।
କ'ଣ ମିଛ କହିଲି?
ତଥାପି ମୋତେ ମିଛ କହୁଛି, ଠକୁଛି।
କ'ଣ ମିଛ କହିଲି?
ହେଲା ଜିନିଷ।
କ'ଣ ମିଛ କହିଛି?
ଏଇଗଲା କୋଲ୍ଡ ଡ୍ରିଙ୍କସ୍।
ଏଇଟା କ'ଣ?
ହଁ।
ଏଇଟା କ'ଣ?
ସେ ଆମ୍ବର ଯୋଉ ଇଏ ନାହିଁ?
ଆମ୍ବ ସଡ଼ା।
ଆମ୍ବ ସଡ଼ା, ହଁ। ମ୍ୟାଡ଼ାମ୍ ଏବେ ଆସିଲେ ସବୁ ଜିନିଷ ନେଇକିନା। ସବୁ 600 ଟଙ୍କାର ଚିପ୍ସ, କୁରକୁରି, ଆଚାର ଏଇଗୁଡ଼ା ସବୁ କିଣିଛି। କ'ଣ କାହାର କୋଉ ଭଳିଆ ଚିନ୍ତା, 600 ଟଙ୍କାର ଆଚାର, ଚିପ୍ସ, କୁରକୁରି କିଣୁଛ। ତମେ ସେପଟେ ବସ, ଖରା ବାଜୁଛି।
ମୁଁ ଏଇଠି ଶୋଇପଡ଼ିଛି। ମୋ ହଜବେଣ୍ଡ ଦେଖନ୍ତୁ କ'ଣ କରୁଛନ୍ତି। ମୋର ଭିଡ଼ିଓ କରି ସିଏ ନିଜେ ତାଙ୍କ ମୁହଁକୁ ଦେଖାଉଛନ୍ତି କେମିତି କରିକି। ସତ କହିବାକୁ ଗଲେ ସେ ଭାରି ମାନେ ଅସୁବିଧାରେ ଯାଇଛନ୍ତି, କାରଣ ସେ ଟିକେ ବି ଶୋଇବାକୁ ନାହିଁ କି ଭଲସେ ବସିବାର ବି ନାହିଁ। ଖାଲି ବସି ବସି କେତେ ବସିବ ମଣିଷ କହୁନାହାନ୍ତି? ଏମିତି ହେଇକି ଗଲୁ। ରାସ୍ତାରେ ପୁଣି ରାତି ତ ହେଇଗଲା। ରାସ୍ତାରେ ଡିନର୍ କରିବା ପାଇଁକା ଟିକେ ଆମେ ରହିଲୁ। ଆଉ ଏଇ ଜାଗାଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇ ଜାଗାରେ ଆମେ ମାନେ ପୁରା ପୁରା ଦେଶୀ ଷ୍ଟାଇଲରେ ପୁରା ଅଛି ପଞ୍ଜାବର, ହଁ। ତ ସେଇଠି ମସ୍ତ ଲାଗିଲା ଯାହା ବି କୁହନ୍ତୁ। ଆଉ ଏଇଠିକାର ଆମେ ଯାହା ବି ଖାଇବା ଖାଇଲୁ, ବହୁତ ଟେଷ୍ଟି ଥିଲା। ଆଉ ଘିଅ
हाँ, ये बताइए, हम लोग नहीं देख रहे हैं। पानी बोतल, पानी बोतल नॉर्मल चाहिए।
ତ ବହୁତ ଭଲ ଲାଗିଲା। ଏମିତି କିଛି ଥିଲା ଆମର। ଆମେ ଯେଉଁଠି ଡିନର୍ କଲୁ, ସେଇ ଜାଗାଟା ହେଉଛି ହାଭେଲି। ଏଇଟା ପଞ୍ଜାବ ପାଖରେ, ପଞ୍ଜାବରେ ହିଁ ଏଇଟା। ତ ସେ ବାହାରଟା ଏମିତି କିଛି ଅଛି। କେତେ ଗାଡ଼ି ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ବହୁତ ଭଲ ଅଛି ଏଇଠି ଖାଇବା ଟେଷ୍ଟ। ଆପଣମାନେ ଯେବେ ବି ଯିବେ, ଏଠି ଟ୍ରାଏ କରିବେ। ଏଇଟା ହେଉଛି ଏଇ ବର୍ଡ଼ରଠୁ ମାନେ କି ଏଇ ଗେଟ୍ରୁ ଷ୍ଟାର୍ଟ ହେଉଛି ହିମାଚଳ ପ୍ରଦେଶ ଷ୍ଟାର୍ଟ ହେଉଛି।
ମୁଁ କଣ କରିବି? ସରି ସରି।
ଆଉ ଦେଖନ୍ତୁ, ରାତିରେ ମୁଁ ବେଶୀ କିଛି ଭିଡ଼ିଓସ୍ ମୁଁ ନେଇନି, କିନ୍ତୁ ଯେତିକି ନେଇଛି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଟନେଲ୍ ନମ୍ବର 1ଟା। ଆଉ ଏଇ ଟନେଲରେ ଦେଖନ୍ତୁ କେତେ ଦୂର ଯାଏଁ ବହୁତ ବଢ଼ିଆ ବଢ଼ିଆ, ମାନେ ବଢ଼ିଆ ଲାଗେ ସେ ଟନେଲରେ ଗଲା।
ଅସମ୍।
ଗୁଫା ଭଳିଆ ଅଛି, ଲାଇଟ୍ ହେଇଛି। ଏଇଟା ନୂଆ ଏବେ ହେଇଛି। ଆଉ ଏମିତି କିଛି ଅଛି ରାସ୍ତା ଗୁଡ଼ା। ଆଉ ରାତି ଟାଇମ୍ରେ ବିଶ୍ୱାସ କରନ୍ତୁ, ସେ ଦି ସାଇଡ଼୍ରେ ଖାଲି ପାହାଡ଼।
ପାହାଡ଼ ଆଉ ଦି ସାଇଡ଼ରେ ଆପଣ ଦେଖିବେ ଖାଲି ମାନେ ଘର, ଯେତେକ ଘର ଅଛି ସବୁ ଘରେ ଲାଇଟ୍ ଜଳୁଛି। ତ ଏତେ ସୁନ୍ଦର, ମାନେ ତାରା ଭଳିଆ ଲାଗୁଛି। ତାରା ଯେମିତି ଆମର ବାଦଲରେ ଦେଖାଯାଏ, ସେମିତି ତାରା ଫୁଟିଲା ଭଳିଆ ଦି ସାଇଡ଼ରେ ଖାଲି ଘର ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ତାପରେ ରାସ୍ତାରେ, ମାନେ ସେଇ ଯେଉଁ ରାସ୍ତାରେ ପାହାଡ଼ରେ ମାନେ ଝରଣା ବି ଯେଉଁ ଯାଇଛି, ନାଇଁ ଝରଣା ନାଇଁ, ନଦୀ ଯାଇଛି, ନଦୀ ଯାଇଛି। ଆଉ ଦି ସାଇଡ଼ରେ ଘର ଆଉ ପୁରା ଲାଇଟ୍ ଚିକ୍ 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 ମାରୁଛି। ଏତେ ବଢ଼ିଆ ଲାଗୁଛି, ଏତେ ଭଲ ଭ୍ୟୁ ଥିଲା ନା ସାଙ୍ଗମାନେ, ଆପଣ ସିଓର ଆସନ୍ତୁ ଆଉ ଦେଖିକି ଯାଆନ୍ତୁ, ଏତେ ବଢ଼ିଆ ଲାଗୁଛି। ମୋତେ ତ ଲାଗିଲା ମୁଁ ଜନ୍ନତରେ ଅଛି। ଆଉ ଏତେ ସବୁ ପୁରା ହେଇଛି କେବଳ ମୋ ହଜବେଣ୍ଡଙ୍କ ପାଇଁ। ମୁଁ କେବେ ଆସିଥାନ୍ତି ବୋଲି ମୁଁ କେବେ ଭାବିନି ବି, କାରଣ ଆପଣ ଜାଣିଥିବେ, ମୁଁ ଯେତେବେଳେ ମାନେ ଇନଷ୍ଟା କି ଫେସବୁକ୍ ଆପଣ ଦେଖୁଥିବେ, ସେତେବେଳେ ମନାଲିର ଗୋଟେ ଗୋଟେ। ତାପରେ ସାଙ୍ଗମାନେ, ଆମେ ଆସି ପହଞ୍ଚି ସାରିଛୁ ଆମ ରୁମ୍ରେ।
ଆମ ରୁମ୍ କିଛି ଏମିତି ଅଛି, ଯେଉଁଟାକି ମୁଁ ବାହାରୁ କିଛି ସୁଟ୍ କରିନି, କାରଣ ଲାଇଟ୍ ଅଫ୍ ଥିଲା ଏଇଠି। ମୁଁ ଏଇଠୁ ଭିତରକୁ ଆସି ଏଇଟା ସୁଟ୍ କରୁଛି। ଆମେ ଯେଉଁ ହୋଟେଲଟା ନେଇଛୁ, ସେଇଟା ଏମିତି କିଛି ଅଛି। ଓ ମାଇ ଗଡ଼୍, ବାପରେ, ଏତେ ଜୋରସେ ଥଣ୍ଡା ଲାଗୁଛି। ମୁଁ ତ ବହୁତ ଜୋରସେ ଥରୁଛି। ଏତେ ଜୋରସେ ଶୀତ ଏଇଠି ଲାଗୁଛି। ଏବେ ତ ମାନେ ଅଲରେଡ଼ି ଶୀତ ପଳେଇଲାଣି, ମାନେ ସରି, ବରଫ ପିଘଳିବା ଷ୍ଟାର୍ଟ ହେଇଗଲାଣି ଆଉ ସ୍ନୋଫଲ୍ ବି ହେଉନି, ରେନ୍ ବି ହେଉନି, କିନ୍ତୁ ଏଇଠି ଅଲମୋଷ୍ଟ ଏତେ ଜୋରସେ ଥଣ୍ଡା ଅଛି। ଭାବନ୍ତୁ, ଯଦି ସେସବୁ ଟାଇମ୍ରେ ମୁଁ ଆସିଥାନ୍ତି, ମୁଁ ଏଇଠି ଆଉ ମାନେ ବରଫ ହେଇଯାଇଥାନ୍ତି କି କ'ଣ। ଓ ମାଇ ଗଡ଼୍, ଦେଖନ୍ତୁ, ଏମିତି କିଛି ଅଛି। ଆଉ ଆମର ଆସିବା ଲେଟ୍ ହେଲା, ଖାଇବା ବି ଏଇଠି ନା ସେମାନେ ରଖିଦେଇଛନ୍ତି। ଆଉ ବାକି ତ ମୁଁ ଆପଣମାନଙ୍କୁ ସକାଳେ ସବୁ କିଛି ଦେଖେଇବି, ଭ୍ୟୁଜ୍ ବଗେରା। ଏମିତି କିଛି ଅଛି ଆମର।
ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକିରେ ମୁଁ ଏଣ୍ଡ କରୁଛି, ନହେଲେ ବହୁତ ବଡ଼ ବ୍ଲଗ୍ଟା ହେଇଯିବ। ମୁଁ ଆଉ ପାର୍ଟ 2ରେ ଆପଣମାନଙ୍କୁ ଦେଖେଇବି ବାକି ସବୁ ଜିନିଷ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।